Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର? ଏକ୍ସରସାଇଜ୍ 11B ର ପିଲେ କ୍ୱେଶ୍ଚିନ୍ ନମ୍ବର 4 ଯାଏଁ ସରିଯାଇଥିଲା ଆମର, ହଁ ନା ନାହିଁ? ଆଜି କରିବା କ୍ୱେଶ୍ଚିନ୍ ନମ୍ବର 5 ଷ୍ଟାର୍ଟ କରିବା ପିଲେ। ସେମ୍ ମେଥଡ଼ ପିଲେ, ଯେଉଁ ମେଥଡ଼ ଆମେ ସଲ୍ଭ କରିଥିଲେ ସେମ୍ ମେଥଡ଼ ଚାଲିବ, ହେଲା। ଏ ମେଥଡ଼ ଆମେ କ'ଣ ଥିଲା ପିଲେ? ଏ ଫାର୍ଷ୍ଟଟା କରିଥିଲା ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା, ଆଉ ସେକେଣ୍ଡ କ'ଣ ଥିଲା ପିଲେ? ଆମର ବର୍ନୌଲିସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା ପିଲେ। ଏ ଦୁଇଟାକୁ ହିଁ ଫଲୋ କରୁଛେ। ଦେଖିବା କେଉଁ କ୍ୱେଶ୍ଚିନ୍ରେ କେମିତି ଅଛି, ଆମେ ସେଠି କ'ଣ ଆପ୍ଲାଏ କରିବା। ଓକେ, ତ ଦେଖିବା ପିଲେ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଅଲରେଡ଼ି 4 ତ ହେଇଯାଇଛି ପିଲେ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? 1 ପ୍ଲସ୍ ହେଉଛି ପିଲେ ଏକ୍ସ ସ୍କୋୟାର ର ହୋଲ୍ ଇଣ୍ଟୁ ହେଉଛି dy by dx, okay, plus 2xy is equal to ହେଉଛି ପିଲେ cos x। ତ ଇଏ ହେଲା ଆମର କ୍ୱେଶ୍ଚିନ୍ଟା। ଦେଖ ପିଲେ, ଏବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା କେମିତି? ମେଥଡ଼ ସେମ୍ ପିଲେ। ଫାର୍ଷ୍ଟ କ'ଣ ଅଛି? ଇଏ ଆମର ଲିନିୟର ଫର୍ମାଟ୍ରେ ନାହିଁ ପିଲେ। ତ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ଆମକୁ? ଆକୁ ଫାର୍ଷ୍ଟ ଚେଞ୍ଜ କରିବା ପିଲେ। କେଉଁ ଫର୍ମାଟ୍କୁ? ଲିନିୟର ଫର୍ମାଟ୍କୁ। ତ କ'ଣ କରିବା ଏଥର? ସଲ୍ୟୁସନ୍ ଦେଖିବା। ଗିଭେନ୍ ଦେଖା ପାଇଁ କ'ଣ ଅଛି? ଗିଭେନ୍ ହେଉଛି ପିଲେ 1 ପ୍ଲସ୍ ଏକ୍ସ ସ୍କୋୟାର ର ହୋଲ୍ ଇଣ୍ଟୁ ହେଉଛି dy by dx plus 2xy is equal to ହେଉଛି ପିଲେ cos x। ଯେହେତୁ କ'ଣ ହେଲା ପିଲେ, dy by dx ର କୋଫିସିଏଣ୍ଟ କ'ଣ ଅଛି? 1 ପ୍ଲସ୍ ଏକ୍ସ ସ୍କୋୟାର ଅଛି। ଆକୁ ଫାର୍ଷ୍ଟ ଡିଭାଇଡ଼ କରିଦେବା ଇଚ୍ ସାଇଡ଼୍ରେ। ତ କ'ଣ ପାଇଯିବା? Dy by ହେଉଛି dx plus ସବୁ ଡିଭାଇଡ଼ କରୁଛି ପିଲେ, 2x Bai ହେଉଛି 1 ପ୍ଲସ୍ ଏକ୍ସ ସ୍କୋୟାର, ଇଏ ହେଉଛି y is equal to କ'ଣ ହେବ ପିଲେ? Cos x Bai ହେଉଛି 1 ପ୍ଲସ୍ ଏକ୍ସ ସ୍କୋୟାର ପିଲେ। ଠିକ୍ ଅଛି ନା? ଏବେ ଯଦି ତାକୁ କମ୍ପେୟାର କରିବା ପିଲେ କାହା ସହିତ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ସହିତ। ଫାର୍ଷ୍ଟ ଲେଖିଦେବା ଏଠି, this is a linear differential equation, ଠିକ୍ ଅଛି ନା ପିଲେ? ଆଣ୍ଡ here କ'ଣ ଲେଖିବା ପିଲେ? ଯାହା ଲେଖିବା p of x, q of x ନା। କାହିଁକି ନା ପିଲେ, ଫଙ୍କସନ୍ଟା କ'ଣ ଅଛି? Dy by dx format ଅଛି କି ନାହିଁ? ତ that's Y value କ'ଣ ଆସିବ ଏଠି ଆମର? P of x ଆସିବ। କେତେ ଅଛି ଭ୍ୟାଲ୍ୟୁ? 2x Bai ହେଉଛି 1 plus x square and ଆଉ ଗୋଟେ କ'ଣ ଅଛି ପିଲେ? Q of x ଅଛି ପିଲେ। ତ q of x equal to କ'ଣ ଅଛି? Cos x by ହେଉଛି ପିଲେ 1 ପ୍ଲସ୍ x square. ଦୁଇଟା ଫଙ୍କସନ୍ ଫାର୍ଷ୍ଟ ଡିଫାଇନ୍ ହେଇଗଲା ପରେ ଏବେ ନେକ୍ସଟ କାମ କ'ଣ କରିବା କୁହ? ନେକ୍ସଟ କାମ ହେଉଛି ପିଲେ, ଆମେ କ'ଣ କରିବାକୁ ସଲ୍ଭ କରିବା। ତା ଆଗରୁ ଆମକୁ କ'ଣ ଦରକାର ଅଛି? IF ଦରକାର ଅଛି। IF ମାନେ କ'ଣ ପିଲେ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଲା। ଦେବା ନାଉ IF, that means କ'ଣ ପିଲେ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପୁରା ଲେଖିଲେ ବେଟର ହେବ, ହେଲା। This equal to କ'ଣ ହେବ? E power ହେଉଛି integration over p of x into dx। ଜାଣିଛ ପିଲେ ଫର୍ମୁଲା। This equal to କ'ଣ ହେଇଯିବ? E power ହେଲା integration over p of x। ଦେଖ କ'ଣ ଅଛି ପିଲେ? 2x by ହେଉଛି 1 plus 2x by ହେଉଛି 1 plus x square into dx ରହିଲା। ଦେଖ କ'ଣ କରିବା, ଆକୁ ଯଦି ବି ସଲ୍ଭ କରିବା ପିଲେ, ଦେଖ ପିଲେ, ଏ ଯେଉଁ ଡିନୋମିନେଟର ଅଛି ନା ପିଲେ, 1 ପ୍ଲସ୍ କ'ଣ ଅଛି? ଏକ୍ସ ସ୍କୋୟାର ଅଛି। ଆଉ ଡେରିଭେଟିଭ୍ ହେଉଛି କ'ଣ? 2x ପିଲେ। କାହିଁକି 1ର ଡେରିଭେଟିଭ୍ ହେଉଛି 0, ଏକ୍ସ ସ୍କୋୟାର ହେଉଛି 2x। ତାମାନେ କ'ଣ ହେଲା? ଡିନୋମିନେଟର ଡେରିଭେଟିଭ୍ କ'ଣ ନ୍ୟୁମରେଟରରେ ଅଛି ପିଲେ। ତ that's କ'ଣ ଲେଖିବା ଏଠି ଆମେ? ଡାଇରେକ୍ଟ ଲେଖିପାରିବା ପିଲେ, this equal to କ'ଣ ହେଇଯିବ? ଇ ପାୱାର ହେଇଯିବ। ଇଏ ଇଣ୍ଟିଗ୍ରେସନ୍ କ'ଣ ଅଛି ଆମର? 2x Bai କ'ଣ ଅଛି? 1 ପ୍ଲସ୍ ସ୍କୋୟାର ନା। ଆକୁ ଡାଇରେକ୍ଟ ଲେଖିପାରିବା ପିଲେ, ଇଏ ହେଉଛି ଲନ୍ ଅଫ୍ ହେଲା 1 ପ୍ଲସ୍ ଏକ୍ସ ସ୍କୋୟାର। ଠିକ୍ ଅଛି ନା? This equal to କ'ଣ ହେବ? ଇ କୁ ଲନ୍ କ୍ୟାନସେଲ୍ ହେଇଯିବ। ତ ଭ୍ୟାଲ୍ୟୁ ଆସିଲା ପିଲେ 1 ପ୍ଲସ୍ ଏକ୍ସ ସ୍କୋୟାର ଆସିଲା। କିଏ ଭ୍ୟାଲ୍ୟୁ? IF ର ଭ୍ୟାଲ୍ୟୁ ବାହାରିଲା ପିଲେ। ଏବେ ନେକ୍ସଟ କାମ କ'ଣ କୁହ? ସଲ୍ୟୁସନ୍ କାଢ଼ିବା। So the solution of linear differential equation ଲେଖୁଥିବ ହେଲା। Linear differential equation is କ'ଣ ହେବ ପିଲେ? Y into ହେଉଛି IF। IF ମାନେ କ'ଣ ଅଛି ପିଲେ? 1 plus x square is equal to କ'ଣ ହେବ? ଇଣ୍ଟିଗ୍ରେସନ୍ ଓଭର ପିଲେ q of x। ଦେଖ ପିଲେ, q of x place କି ଅଛି? Cos x by ହେଉଛି, ଲିଖିଦେବା ଏଠି, cos x by ହେଉଛି 1 ପ୍ଲସ୍ ହେଲା x square into IF ପିଲେ। IF ମାନେ କ'ଣ ଅଛି? ଅଗେନ୍ ଆମର 1 ପ୍ଲସ୍ x square ଅଛି ନା ପିଲେ, ହୋଲ୍ ଇଣ୍ଟୁ ହେଉଛି dx। ତ କ'ଣ ପାଇବା? Y into ହେଉଛି ପିଲେ 1 ପ୍ଲସ୍ x square, ଇଏ ଏଠି କ୍ୟାନସେଲ୍ ଆଉଟ୍ ହେଇଗଲା, is equal to ହେଉଛି ଇଣ୍ଟିଗ୍ରେସନ୍ ଓଭର ପିଲେ ହେଲା cos x dx ରହିଲା। This implies to କ'ଣ ହେବ? Y into ହେଉଛି 1 plus x square is equal to ପିଲେ cos x ର ହେଉଛି ଇଣ୍ଟିଗ୍ରେସନ୍ ଭ୍ୟାଲୁ କ'ଣ ପିଲେ? Sin x ନା। ତ ହେଲା sin x plus c ହେବ। ଯଦି କ'ଣ କରିବା ଏଠି ଆମେ y find କରିବା, ତ କ'ଣ ହେବ ପିଲେ? Sin x plus c by ହେଉଛି 1 ପ୍ଲସ୍ x square ପିଲେ। ଆଣ୍ଡ ଇଏ ହେଉଛି କ'ଣ ଏଠି ଆମର ଡିଫରେନ୍ସିଆଲ ଇକ୍ୱେସନ୍ ବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ସଲ୍ୟୁସନ୍ଟା ପିଲେ। ଠିକ୍ ଅଛି ନା? ଡାଇରେକ୍ଟ କିଛି ହାର୍ଡ ନାହିଁ ପିଲେ। ଫାର୍ଷ୍ଟ ଆମେ p of x କାଢ଼ିଲ, q of x କାଢ଼ିଲ, IF କାଢ଼ିଲ ପିଲେ, ଦେନ୍ IF ନେଇକି ଆମେ ଡାଇରେକ୍ଟ ସଲ୍ୟୁସନ୍ ଲେଖିଦେଲ ପିଲେ, ହେଇଗଲା ନା ନାହିଁ?
ଦେଖ, ଏବେ କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 5 ତ ସରିଗଲା ପିଲେ, ଆନ୍ସର ପଳେଇ ଆସିଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ଦେଖିବା ପିଲେ, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ? କ୍ୱେଶ୍ଚିନ୍ 6 ଦେଇଛି dy by ହେଉଛି dx, okay, plus y into ହେଉଛି sec x is equal to ହେଉଛି ପିଲେ କ'ଣ ଦେଇଛି? Tan x ଦେଲା। ଦେଖ ପିଲେ, କ୍ୱେଶ୍ଚିନ୍ ଇଏ ବି କ'ଣ ଅଛି ପିଲେ? Dy by dx ଫର୍ମାଟ୍ରେ ଅଛି। ତ ଅବଭିୟସଲି ଭ୍ୟାଲୁ କ'ଣ ହେବ ପିଲେ? ଏ ଆସିବ ନା ନାହିଁ? ସେମ୍ ଆସିବ। ଫାର୍ଷ୍ଟ କ'ଣ ଲେଖିବା? ଗିଭେନ୍ ଲେଖିବା। ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଦେଖ, ଆମ ପାଇଁ କ'ଣ ଗିଭେନ୍ ଅଛି? Dy by ହେଉଛି dx plus y into ହେଉଛି ପିଲେ sec x is equal to ହେଉଛି କ'ଣ ଆମର tan x। ତ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ଦେଖ ପିଲେ, dy by dx ସାଇଡ଼୍ରେ କ'ଣ ଅଛି? 1 ଅଛି। ତାମାନେ ଲିନିୟର ଫର୍ମାଟ୍ ତ ଅଛି ଅଲରେଡ଼ି, ହେଲା, ଚେକ୍ କରିବା ଆବଶ୍ୟକ କିଛି ନାହିଁ। That is ଏଠି here p of x is equal to କ'ଣ ହେବ? ଇଏ ଆମର sec x ହେବ। ଆଣ୍ଡ ଆଉ କ'ଣ ରହିଲା ବୋଲେ q of x ନା, ଇଏ ହେଉଛି କ'ଣ ଏଠି ଆମର tan x ହେଇଗଲା। ଇଏ ହେଉଛି କ'ଣ p of x, ଇଏ ହେଉଛି କ'ଣ ପିଲା ଆମର q of x। ତ ଫାର୍ଷ୍ଟ କାମ ତ ସରିଗଲା ପିଲେ। ଏବେ ନେକ୍ସଟ କାମ କ'ଣ କୁହ? IF କାଢ଼ିବା ପିଲେ, ଯେମିତି କାଟିଥିଲେ ସେମ୍ କାମ କରିବା ଏଠି। ତ କ'ଣ ଲେଖିବ କୁହ? Integrating factor, that is IF, okay, is equal to କ'ଣ ହେବ? E power ହେଉଛି integration over ପିଲେ p of x into ହେଉଛି dx। ତ e power ହେବ integration over p of x ର ଭ୍ୟାଲୁ ପକାଇଲେ କ'ଣ ଆସିବ? Sec x ନା, ଇଏ ଯିବ sec x into ହେଉଛି dx। This equal to ହେବ e power ପିଲେ ଇଏ ହେଉଛି ln of ହେଲା sec x plus ହେଉଛି ପିଲେ tan x, ଠିକ୍ ଅଛି ନା? E କୁ ln cancel ହେଲା ପିଲେ, ତ ଆନ୍ସର କ'ଣ ହେଲା? Sec x plus ହେଉଛି କ'ଣ ଏଠି ଆମର tan x ଆସିଲା ପିଲେ, ଠିକ୍ ଅଛି କି ନାହିଁ? ତାମାନେ ଏଠି ଆମେ କ'ଣ ପାଇଲେ ପିଲେ? ଯେଉଁ IF ଥିଲା କି ନାହିଁ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ତା ଭ୍ୟାଲୁ କେତେ ପାଇଲେ ପିଲେ? Sec x plus କ'ଣ ପାଇଲେ ଏଠି ଆମେ? Tan x ପାଇଗଲେ, ଠିକ୍ ଅଛି ପିଲେ। ଏବେ ନେକ୍ସଟ କାମ କ'ଣ ହେବ କୁହ? ଡାଇରେକ୍ଟ ଆମେ ସଲ୍ୟୁସନ୍ ଲେଖିବା ପିଲେ, ଓକେ ନା? ସୋ now solution ହେଲା solution of the linear differential equation କ'ଣ ହେବ ପିଲେ? Y into ହେଉଛି IF ନା, ଦେଖ IF ପ୍ଲେସ୍ରେ କିଏ ପଡ଼ିବ ବୋଲେ sec x into, sorry, sec x plus କ'ଣ ହେବ ବୋଲେ tan x, sec x plus ହେଉଛି କ'ଣ tan x is equal to integration ଆମର ହେଲା ପିଲେ I q ରହିବ, q ମାନେ କ'ଣ ଅଛି ପିଲେ? Tan x ଅଛି ନା, ତ ହେଲା tan x into ହେଉଛି ପିଲେ sec x plus ହେଉଛି କ'ଣ tan x ର ହୋଲ୍ ଇଣ୍ଟୁ dx ପିଲେ, ଠିକ୍ ଅଛି ନା? ତ ଲେଫ୍ଟ ସାଇଡ୍ ତ ସେମ୍ ଥାଉ ପିଲେ, y into କ'ଣ ହେଲା sec x into plus କ'ଣ ହେଲା ପିଲେ tan x ରହିଲା, ଥାଉ ଏଇଟା। ଆକୁ ଟିକେ ଗୁଣି ଦେବା ପିଲେ, ଇଣ୍ଟିଗ୍ରେସନ୍ ଆମର ହେଲା, ଆକୁ ଫାର୍ଷ୍ଟ ଗୁଣି ଦିଅ, କ'ଣ ଆସିବ? Sec x into ହେଉଛି tan x plus ଆକୁ ତୁମେ ସେପାରେଟ୍ କଲେ କ'ଣ ଆସିବ ଦେଖ ପିଲେ, ପ୍ଲସ୍ କ'ଣ ଆସିବ ଇଣ୍ଟିଗ୍ରେସନ୍ ଆମର ପିଲେ tan tan କ'ଣ ହେବ tan square x, ଇଏ dx ହେଇଗଲା। ତ ସିମ୍ପଲେଷ୍ଟ ପିଲେ y into କ'ଣ ହେଲା ପ୍ଲସ୍ tan x ରହିଲା is equal to ପିଲେ ଇଣ୍ଟିଗ୍ରେସନ୍ ଆମର ହେଉଛି sec x into ହେଉଛି tan x। ତ ଅବଭିୟସଲି ଭ୍ୟାଲୁ କ'ଣ ଆସିବ ଏଠି ଆମ ପିଲେ sec x ହିଁ ଆସିବ, ହେଲା। ପ୍ଲସ୍ ଆକୁ ମୁଁ ଲେଖିପାରିବି ପିଲେ ଇଣ୍ଟିଗ୍ରେସନ୍ ଆମର କ'ଣ ହେଇଯିବ ଇଏ sec square x minus 1 ହେଇପାରିବ ପିଲେ, ହୋଲ୍ ଇଣ୍ଟୁ ହେଉଛି dx। ତ y into ହେଉଛି ପିଲେ sec x plus tan x, ଠିକ୍ ଅଛି, is equal to କ'ଣ ପାଇବା sec x plus sec square x ର ଭ୍ୟାଲୁ ଆସିବ ପିଲେ tan x ଆସିବ ମାଇନସ୍ 1 ର କ'ଣ ଆସିବ ପିଲେ x ଆସିବ ପ୍ଲସ୍ ହେଉଛି c ପିଲେ, ଏଠି c ଲେଖିଥିଲେ ନା, ଠିକ୍ ଅଛି ପିଲେ, c ରହିବ। ନେକ୍ସଟ ଏବେ କାମ କ'ଣ କୁହ? ଆକୁ ଯଦି ଡିଭାଇଡ଼ କରିଦେବା ନା, ତ କ'ଣ ପାଇବା କୁହ? Y ଆକୁ ଡିଭାଇଡ଼ କରିଦିଅ ପିଲେ, is equal to କ'ଣ ହେଲା sec x plus tan x by same value ଇଏ 1 ହେଇଗଲା ପିଲେ, 1 ମାଇନସ୍ ହେଇଯିବ x by ହେଉଛି ଇଏ ହେଲା sec x plus tan x plus c ଥିଲା ପିଲେ, ପ୍ଲସ୍ c ଉପରେ ବି ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ହେଲା ନା? ତ ଇଏ ହେଲା କ'ଣ ଏଠି ଆମର ଆନ୍ସରଟା ପିଲେ। ତମେ ଚାହିଁଲେ ଆକୁ ସଲ୍ଭ ବି କରିପାରିବ, ଆଉ ଟିକେ ଆକୁ ସମ୍ କରିବ ପିଲେ, ଲେଫ୍ଟ ସାଇଡ଼୍ ନେଇଯିବ, ସେମ୍ ଜିନିଷ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ଦେଖିଦେବା ପିଲେ ବହିର ଆନ୍ସର ତ ମ୍ୟାଚ୍ କରୁଛି ନାହିଁ। ଫାର୍ଷ୍ଟ କ୍ୱେଶ୍ଚିନ୍ 5 ଆଣ୍ଡ 6 ତ ସରିଲା ପିଲେ, ଦେଖିଦେବା ବହିର ଆନ୍ସର କ'ଣ ଦେଇଛି। 11B ର କ୍ୱେଶ୍ଚିନ୍ ନମ୍ବର 5 ଆନ୍ସର ହେଉଛି y into 1 plus x square ଏ ଫର୍ମାଟ୍ ଅଛି ପିଲେ, is equal to ହେଉଛି sin x plus c ଏ ଫର୍ମାଟ୍ରେ ଆନ୍ସର ଦେଇଛି ପିଲେ, ଠିକ୍ ଅଛି ହେଲା। ଆମେ ଏକ୍ସଟ୍ରା କାମ କରୁଛୁ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ମ୍ୟାଚ୍ କରୁଛି। ଦେନ୍ ବିଟ୍ ନମ୍ବର 6 ଦେଖିବା ପିଲେ କ'ଣ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଇଛି y minus 1 into ହେଉଛି sec x plus tan x ହେବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ତୁମେ ଆକୁ ସମ୍ କରିବ ବା ଆକୁ ଲେଫ୍ଟ ସାଇଡ଼୍ ଗୁଣ ଦେଲା ପିଲେ ଆନ୍ସର ପଳେଇ ଆସିବ, ହେଲା। ଏଇ ଷ୍ଟେପ୍ ପଳେଇ ଆସିବ ଆରାମସେ, ଏ ଷ୍ଟେପ୍ରେ ଆସିପାରିବ, ହେଲା। ଆକୁ ତୁମେ ଲେଫ୍ଟ ସାଇଡ଼୍ ନେଇଯିବ ନା, sec x plus tan x common କାଲେ କ'ଣ ହେବ y minus 1 ଆସିବ, ମାଇନସ୍ x ରହିଲା, ଠିକ୍ ଅଛି। ଆକୁ ଲେଫ୍ଟ ସାଇଡ଼୍ ଆଣିଲେ ପ୍ଲସ୍ x ହେଇଯିବ, is equal to c ପିଲେ, ମ୍ୟାଚ୍ କରୁଛି, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତ ବୋଥ୍ ଆନ୍ସର ଠିକ୍ ଅଛି ପିଲେ, ଏଠି ଏକ୍ସଟ୍ରା କାମ କରିଦେଇଛି ମୁଁ, ତୁମକୁ ଆଗ ଷ୍ଟେପ୍ରେ ରଖିଲେ ବି ହେବ ପିଲା ଆନ୍ସର୍। ଠିକ୍ ଅଛି ନା? ତ ଆଜି ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଏବେ ଯିବା ପିଲେ, କ୍ୱେଶ୍ଚିନ୍ ନମ୍ବର କେତେ ଗଲା? 6 ଗଲା ନା? 7 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 7 ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ 7 ଦେଇଛି x plus tan y ର ହୋଲ୍ ଇଣ୍ଟୁ ଦେଇଛି ପିଲେ dy is equal to ଦେଇଛି sin 2y into ହେଉଛି dx ପିଲେ। ଠିକ୍ ଅଛି ନା? ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଏବେ ଏଇ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ପିଲେ। ତ କ'ଣ କରିବା ପିଲେ? ଫାର୍ଷ୍ଟ ଲେଖିବା ସଲ୍ୟୁସନ୍ ପାର୍ଟରେ। ଫାର୍ଷ୍ଟ ଲେଖିବା ଗିଭେନ୍। ଦେଖ, ଆମ ପାଇଁ କ'ଣ ଅଛି? ଗିଭେନ୍ ହେଉଛି ପିଲେ x plus tan y ର ହୋଲ୍ ଇଣ୍ଟୁ ହେଉଛି dy is equal to sin 2y into ହେଉଛି dx। First କ'ଣ ଏଠି ଆମେ dy by dx କାଟିଦିଅ ବା ତୁମେ dx by dx କାଟିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଫାର୍ଷ୍ଟ ଆମେ ଫାଇଣ୍ଡ କର ହେଲା। ଯଦି ମୁଁ dy by dx କଲି, ଆକୁ ଏପଟେ ଡିଭାଇଡ଼ କରିଦିଅ, ତ କ'ଣ ଆସିବ ପିଲେ? Dy by dx is equal to ପାଇଯିବା sin 2y by ହେଇଗଲା ପିଲେ x plus ହେଉଛି tan y। ଏବେ ଦେଖ ପିଲେ, ପ୍ରୋବ୍ଲେମ୍ ଏଠି ହେଲା କ'ଣ? ଯଦି ଆମେ ଏଠି dy by dx କରୁଛେ ନା ପିଲେ, ତ ଭ୍ୟାଲୁ କ'ଣ ହେଉଛି? Sin 2y by କ'ଣ ହେଲା? X plus tan y ପିଲେ। ଇଏ ଫାର୍ଷ୍ଟ ଆମର ସେପାରେଟ୍ ହେଇପାରୁନି ପିଲେ। ବାର ମନେ ରଖିବାକୁ ପଡ଼ିବ, ଯେଉଁ ଫର୍ମାଟ୍ ଥିଲା ନା ବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଯେଉଁ ଥିଲା, ସେଠି କ'ଣ ଥିଲା? ସେପାରେଟ୍ ସେପାରେଟ୍ ଥିଲା ଭ୍ୟାଲୁ ଆମର, ହଁ ନା ନାହିଁ? ତ ଯେହେତୁ ଏ କ'ଣ ହେଲା, ସେପାରେଟ୍ ହେଇପାରୁନି, କ'ଣ କଲେ ସେପାରେଟ୍ ହେଇପାରିବ ଫାର୍ଷ୍ଟ ଆଇଡ଼ିଆ କରିବା ପିଲେ। କ'ଣ କଲେ ହେଇପାରିବ? ସପୋଜ ତାକୁ ଯଦି ଇନଭର୍ସ କରିଦେଲି ବୋଲେ, ମାନେ କ'ଣ ହେଲା, ଇଏ କ'ଣ କଲି, dx by dy କରିଦେଲି, this equal to କ'ଣ ହେଇଯିବ ଏବେ? X plus ହେଇଗଲା tan y by ହେଉଛି ପିଲେ sin 2y। ଦେଖ ପିଲେ, ଏବେ କ'ଣ ହେଇପାରିବ? ଇଏ ସେପାରେଟ୍ ହେଇପାରିବ ପିଲେ, ଉପରେ ପ୍ଲସ୍ ଅଛି ନା। ଏବେ ଏଠି କେସରେ କ'ଣ ଥିଲା ପିଲେ? ଏଠି ଆମର କ'ଣ ଥିଲା? ଡିନୋମିନେଟରରେ ପ୍ଲସ୍ ଥିଲା ପିଲେ, ତ ସେପାରେଟ୍ ହେଉନଥିଲା ହେଲା। ଏ କେସରେ କ'ଣ ଅଛି? ନ୍ୟୁମରେଟରରେ କ'ଣ ଅଛି ଆମର? ପ୍ଲସ୍ ଅଛି ନା, ତ ଆରାମସେ ଇଏ ସ୍ପ୍ଲିଟ୍ ହେଇପାରିବ ବା ସେପାରେଟ୍ ହେଇପାରିବ ପିଲେ। ତ କ'ଣ ପାଇଯିବା? dx by ହେଉଛି dy is equal to, separate କରିଦିଅ ଫାର୍ଷ୍ଟ, x Bai ହେଇଗଲା ପିଲେ sin 2y plus ହେଉଛି ପିଲେ tan y by ହେଉଛି sin 2y ପିଲେ। ଆଚ୍ଛା, sin 2y y ଥିଲା ସେମ୍, ଠିକ୍ ଅଛି ପିଲେ। ତ ଇଏ ଫର୍ମାଟ୍ ଫାର୍ଷ୍ଟ ଆମେ ରହିଗଲା ପିଲେ ହେଲା। ଦେଖିବା ଏବେ ଆଉ କ'ଣ ସଲ୍ଭ ହେଇପାରିବ। ଆକୁ ଫାର୍ଷ୍ଟ ଲେଫ୍ଟ ସାଇଡ଼୍ ନେଇଯିବା। ତ ଇଏ dx by ହେଇଗଲା dy, minus ରହିବ ଏଠି x Bai ରହିଲା କ'ଣ? Sin 2y ନା ପିଲେ? ଆଚ୍ଛା, 1 by sin 2y ମାନେ କ'ଣ ପିଲେ? Cosec କ'ଣ ଲେଖିପାରିବା ଆମେ ଏଠି? ଆମେ 2y ଲେଖିପାରିବା। ଇଏ ହେଉଛି x is equal to ପିଲେ, ଯେଉଁ ରାଇଟ୍ ସାଇଡ଼୍ ଭ୍ୟାଲୁ ଅଛି ନା ପିଲେ, ଇଏ tan y ସେମିତି ଥାଉ, ତଳ ଯେଉଁ ପାର୍ଟ କ'ଣ ଅଛି? Sin 2y ଅଛି। ଆଗ ତୁମ ଫର୍ମୁଲା ପକ, 2 tan y by ହେଉଛି 1 ମାଇନସ୍ କ'ଣ ହେଲା, 1 ପ୍ଲସ୍ ହେଉଛି tan square y ହେଇପାରିବ, ହଁ କି ନାହିଁ? Because ଇଏ କ'ଣ ହେଲା, sin 2y ର ଫର୍ମୁଲା ପକେଇଲେ ପିଲେ ଇନ୍ ଟର୍ମସ୍ ଅଫ୍ tan ରେ, ତାକୁ ପହିଲେ ପକେଇଲେ ଫାଇଦା କ'ଣ ହେବ ପିଲେ? ଟୁ this implies two ହେଇଗଲା, ଇଏ dy by dx ରହିଲା, ମାଇନସ୍ କ'ଣ ରହିଲା ପିଲେ? Cosec 2y ଅଛି ଆଣ୍ଡ x ରହିଲା ପିଲେ, ଇକ୍ୱାଲ୍ କ'ଣ ହେଲା? ଆକୁ ଯଦି ଓଲଟେଇ ଦେବା ପିଲେ, dy tan y କୁ tan y cancel ହେଲା, କ'ଣ ଲାଗିଲା? ହାଫ୍ ଇଣ୍ଟୁ ରହିଲା ପିଲେ 1 ପ୍ଲସ୍ ହେଉଛି tan square y ରହିଗଲା। କ'ଣ ରହିଲା ପିଲେ? 1 ପ୍ଲସ୍ କ'ଣ ହେଲା? Tan square y ରହିଗଲା। ଆଚ୍ଛା, 1 plus tan square y ମାନେ କ'ଣ ପିଲେ? ଜାଣିଛ ଭଲ ଭାବେ, ଇଏ ହେଉଛି କ'ଣ ଏଠି ଆମର sec square y। ତ ଆରାମସେ ଭ୍ୟାଲୁ ହେଇପାରିବ ହେଲା। ଦେଖ, ଆମେ କ'ଣ ଲେଖିବା ଏଇଠି ଆମେ which implies to ପାଇଯିବା dy by ହେଉଛି dx minus ହେଲା ପିଲେ cosec 2y ର ହୋଲ୍ ଇଣ୍ଟୁ ହେଉଛି x is equal ଆମେ କ'ଣ ପାଇଲେ ପିଲେ? ଇଏ ହେଲା ହାଫ୍ ଇଣ୍ଟୁ ହେଉଛି sec square y ହେଇଗଲା ପିଲେ। ଠିକ୍ ଅଛି ନା? ଦେଖ, ଏବେ ୟାକୁ ସଲ୍ଭ କରିବା ପିଲେ, କ'ଣ ଫାଇଦା ହେବ? ଦେଖ ପିଲେ, ଏ କେସ୍ ଇଏ କ'ଣ ଅଛି ଏବେ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଅଛି ପିଲେ। ଇଏ dy by dx ନାହିଁ ପିଲେ, ଇଏ କ'ଣ ହେଲା? ଏଇଟା ଆମର, ଏଇଟା ଆକ୍ଚୁଆଲି କ'ଣ ଅଛି? ଏଇଟା ଆମର dx by dy ଅଛି ନା ପିଲେ? ତ dx by କ'ଣ ଅଛି? Dy format ପଳେଇ ଆସିଛି ହେଲା। ଟିକେ ଚେଞ୍ଜ କରିଦିଅ ଏଇଟା। Dx by କ'ଣ ଅଛି ପିଲେ? Dy ଫର୍ମାଟ୍ରେ ଅଛି ଇଏ। ଓକେ, କନଫ୍ୟୁଜ୍ ହୁଅନି ପିଲେ। ଯଦି ଆମେ ଜାଣିଛେ ଭଲ ଭାବେ, ଯଦି ଫଙ୍କସନ୍ଟା କ'ଣ ଅଛି ବା ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ଅଛି, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ଆଉ କ'ଣ ଅଛି? Dx by dy ଅଛି। ତ ଏ କେସ୍ରେ କ'ଣ ଫାଇଣ୍ଡ କରିବା ଏଠି ଆମେ? ଏ ଭ୍ୟାଲୁ କ'ଣ ଥିବ? P of y ଥିବ। ଇଏ ଭ୍ୟାଲୁ କ'ଣ ଥିବ? Q of y ଥିବ ପିଲେ। ମୁଁ ତୁମକୁ କହିଥିଲି, ଖାଲି କାମ କ'ଣ ଏଠି ଆମର? X ପ୍ଲେସ୍ରେ y ଲେଖିବା, y ପ୍ଲେସ୍ରେ x ଲେଖିବା, ଆଉ କିଛି ନାହିଁ ପିଲେ। ଠିକ୍ ଅଛି ନା? ସୋ ଲେଖିଦେବା, so it is a linear differential equation first ହେଲା। And here first ହେଉଛି କ'ଣ ପିଲେ? P of y is equal to କ'ଣ ଅଛି? Minus cosec 2y। Q of y is equal to ହେଉଛି ପିଲେ ହାଫ୍ ଇଣ୍ଟୁ ହେଉଛି sec square y ପିଲେ। ଫାର୍ଷ୍ଟ ଆମେ ଦୁଇଟା ଫାଇଣ୍ଡ କରିଦେଲେ ହେଲା।
ନେକ୍ସଟ ଏବେ କାମ କ'ଣ ପିଲେ? IF କାଢ଼ିବା, ଯେମିତି ମେଥଡ଼ ସେମ୍ ମେଥଡ଼ ପିଲେ। ନାଉ IF, ଯାହାକି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କହୁଛେ, this equal to କ'ଣ ହେବ? ଇ ପାୱାର ହେଇଗଲା ଇଣ୍ଟିଗ୍ରେସନ୍ ଆମର ପିଲେ p of y dy ନା, p of y into କ'ଣ ହେବ? Dy ହେବ ଏଠି, because ଇଏ dx by dy ଫର୍ମାଟ୍ରେ ଅଛି, ହଁ କି ନାହିଁ? ତ ଏ କ'ଣ ହେଲା? ଇ ପାୱାର ହେଇଗଲା ଇଣ୍ଟିଗ୍ରେସନ୍ ହେଲା p of y ମାନେ କ'ଣ ଅଛି ପିଲେ? ମାଇନସ୍ ହେଲା ଇଏ ହେଉଛି cosec 2y into dy। ତ କ'ଣ ପାଇବା? ଇ ପାୱାର ହେଲା ମାଇନସ୍ଟା ବାହାରେ ଅଛି ପିଲେ, ଲନ୍ ଇଣ୍ଟିଗ୍ରେସନ୍ କ'ଣ ହେଲା ପିଲେ? Cosec 2y ନା, କ'ଣ ଆସିବ ପିଲେ? ଇଏ ହେଇଯିବ ଲନ୍ ଅଫ୍ ହେଉଛି cosec 2y minus କ'ଣ ହେବ ପିଲେ? Cot 2y by କ'ଣ ଆସିବ ଜାଣିଛ ପିଲେ? ଆକ୍ଚୁଆଲି ବାଇ କ'ଣ ଆସିବ? ଡେରିଭେଟିଭ୍ ଅଫ୍ ହେଉଛି 2y, ମାନେ 1 ବାଇ 2 ରହିବ ପିଲେ ଏଠି। ଯେହେତୁ କ'ଣ ହେଲା ପିଲେ, ଲନ୍ ବାହାରେ ଭ୍ୟାଲୁ ଅଛି, ଆକୁ ଉପରୁ ନେଇ ପାୱାର ନେଇପାରିବା। ତ ଇ ପାୱାର କ'ଣ ହେଲା? ଲନ୍ ଅଫ୍ ହେଉଛି ଏ ପାୱାର ଗଲେ କ'ଣ ହେବ ପିଲେ? Cosec 2y minus cot 2y ର ପାୱାରରେ କ'ଣ ହେଲା ପିଲେ? ମାଇନସ୍ ହାଫ୍ ରହିଗଲା, ଠିକ୍ ଅଛି ନା ପିଲେ? ତ ଇ କୁ ଲନ୍ କ୍ୟାନସେଲ୍ ହେଇଗଲା ଭ୍ୟାଲୁ ଏଠି। ତ କ'ଣ ପାଇବା କୁହ? ଇଏ ଭ୍ୟାଲୁ ଏଠି ପାଇଯିବା ପିଲେ। ଆଚ୍ଛା ଦେଖ, ଆଉ ଭ୍ୟାଲୁ କ'ଣ ଅଛି ପିଲେ ଏଠି? Cosec 2y ର ଭ୍ୟାଲୁ କ'ଣ ଆସିବ? ଲନ୍ ତ ଭ୍ୟାଲୁ ହେଲା, ଠିକ୍ ଅଛି ପିଲେ, ଭ୍ୟାଲୁ ଠିକ୍ ଅଛି। ଇଏ କ'ଣ ହେଲା? ଇ କୁ ଲନ୍ କ୍ୟାନସେଲ୍ ହେଲା ପିଲେ, କ'ଣ ହେଲା ଭ୍ୟାଲୁ ଆମର? Cosec 2y minus ହେଉଛି cot 2y। ଆଉ ଗୋଟେ ଭ୍ୟାଲୁ କ'ଣ ଆସିବ ଏଠି ଆମର? 1 ବାଇରେ ଆସିବ ଫାର୍ଷ୍ଟ ଥିଙ୍ଗ, ସେକେଣ୍ଡ ହେଉଛି ରୁଟ୍ ଓଭର ରହିବ ବୋଲେ, କାହିଁକି ପାୱାର ହାଫ୍ ଅଛି ନା ପିଲେ, ମାଇନସ୍ ହାଫ୍ ରହିଲା, ସେ ଭ୍ୟାଲୁ କ'ଣ ଏଠି ଆମର ରୁଟ୍ ଓଭର ବି ରହିବ ପିଲେ। ଫାର୍ଷ୍ଟ ଆମେ ଏଠି IF କାଢ଼ିଦେଲେ ପିଲେ, ହେଲା। ଏବେ ଦେଖିବା ନେକ୍ସଟ ଆମେ କ'ଣ କରିବା ପିଲେ। ତ କ'ଣ କରିବା ପିଲେ? This equal କ'ଣ ହେଇଯିବ ଏବେ? ଆଉ ଟିକେ ସଲ୍ଭ କରିଦିଅ ପିଲେ। 1 ବାଇ କ'ଣ ହେଲା ଲେଖିପାରିବି, ରୁଟ୍ ଓଭର ଭିତରେ କ'ଣ ରହିଲା ପିଲେ? ଇଏ ହେଉଛି 1 ବାଇ ହେଉଛି ଇଏ sin 2y ହେଇଗଲା ମାଇନସ୍ cot 2y ମାନେ କ'ଣ ପିଲେ? Cos 2y by sin 2y। ଇଏ ହେଲା cos 2y Bai କ'ଣ ହେଇଯିବ? Sin of ହେଉଛି 2y। ଏବେ ଆଉ ଟିକେ ସଲ୍ଭ କରିଦେବା। ତ କ'ଣ ପାଇବା ଦେଖ ପିଲେ, this equal to କ'ଣ ପାଇଯିବା? This equal to ହେଲା 1 ବାଇ ରହିଲା, ତଳେ କ'ଣ ହେଲା କହିଲେ ରୁଟ୍ ଓଭର ରହିଲା ପିଲେ, ରୁଟ୍ ଓଭର ଥାଉ ଏଠି। 1 minus cos 2y by ହେଉଛି sin 2y ପିଲେ। କ'ଣ ହେଲା? 1 minus cos 2y by ହେଉଛି ପିଲେ sin 2y। This equal to ପାଇଯିବା 1 ବାଇ ରହିଲା, ରୁଟ୍ ଓଭର ବି ରହିଲା ପିଲେ, 1 minus cos 2y ମାନେ କ'ଣ ହେବ ପିଲେ? 1 minus cos 2y ର ମିନିଂ ହେଉଛି 2 sin square y ହେଲା। ତ ଇଏ ହେଲା 2 ଇଣ୍ଟୁ ହେଉଛି sin square y by sin 2y ମାନେ କ'ଣ ପିଲେ? 2 sin y into ହେଉଛି cos y। 2 କୁ 2 କ୍ୟାନସେଲ୍ ହେଲା, sin y ବି କ୍ୟାନସେଲ୍ ହେଇଗଲା ପିଲେ। ତ this equal to କ'ଣ ପାଇବା? 1 ବାଇ ହେଲା, ରୁଟ୍ ଓଭର ଭିତରେ ହେଲା sin y by cos y ମାନେ ହେଉଛି ପିଲେ tan y। ଇଏ ହେଉଛି କ'ଣ ଆମର IF value ପିଲେ। IF ମାନେ କ'ଣ ପିଲେ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କଲେ କେତେ ଭ୍ୟାଲୁ ଆଇଲା? 1 ବାଇ ହେଉଛି ରୁଟ୍ ଭିତରେ କ'ଣ ରହିଲା? Tan y ରହିଲା ପିଲେ। ଏବେ କ'ଣ କରିବା? ଏଠି ଆମେ ସଲ୍ୟୁସନ୍ ଫାଇଣ୍ଡ କରିବା। ତ solution of linear differential equation କ'ଣ ପାଇବା କୁହ? Y ତ ରହିବନି ପିଲେ ଏଠି, କାହିଁକି ଫଙ୍କସନ୍ଟା କ'ଣ ଅଛି? Dx by dy format ଅଛି ନା। ତାପରେ ଭ୍ୟାଲୁ କ'ଣ ହେବ? X into IF ହେବ ପିଲେ। X into କ'ଣ ହେବ ଏଠି ଆମର? IF ହେବ। X into ହେଉଛି IF। I କେତେ ଅଛି ପିଲେ? 1 ବାଇ ହେଉଛି ରୁଟ୍ ଓଭର ଭିତରେ ହେଲା tan of ହେଉଛି y is equal to କ'ଣ ହେବ ପିଲେ? ଇଣ୍ଟିଗ୍ରେସନ୍ ରହିଲା, ଇଣ୍ଟିଗ୍ରେସନ୍ ରହିବ। ଓକେ, q of y ରହିବ ପିଲେ, ମାନେ କେତେ ଅଛି? ହାଫ୍ ଇଣ୍ଟୁ ହେଉଛି ଇଏ ହେଲା sec square y ହେବ, ବାଇ କ'ଣ ଆସିବ ପିଲେ ଭ୍ୟାଲୁ ଆମର? IF ନା, ଇଣ୍ଟୁ IF ନା। ତ ଇଏ ହେଇଗଲା ପିଲେ tan y dy ପିଲେ। ତ ଆକୁ ଲେଖିପାରିବା x Bai କେତେ ହେଇଗଲା? ଇଏ ରୁଟ୍ ଓଭର ଭିତରେ ରହିଲା tan y ରହିଲା। ଆକୁ ଟିକେ ସଲ୍ଭ କରିଦେବା। ଫାର୍ଷ୍ଟ ହାଫ୍ଟା ବାହାରକୁ କାଢ଼ିଦେବା ପିଲେ। ସପୋଜ ଯଦି ଆମେ କ'ଣ କରିବା, tan y equal to some value ନେଇଯିବା ପିଲେ, ହେଲା। ଲେଖି ଦେଉଛୁ ଏଠି ମୁଁ, ବେଟର ହେବ। ଲେଟ୍ ନେଇଯିବା ପିଲେ, ଏଠି ଆମେ କ'ଣ ନେବା? Tan y ହେଲା, ରାଇଟ୍ ସାଇଡ୍ ନେଉଛୁ, ଲେଫ୍ଟ ସାଇଡ୍ ଦରକାର ନାହିଁ ଆମକୁ କିଛି। ସପୋଜ ମୁଁ t square ନେଇଗଲି, ତ କ'ଣ ପାଇବା ପିଲେ? Sec square y dy is equal to ଆମେ ପାଇଯିବା 2t into dt ପାଇଯିବା ନା। ତ କ'ଣ ଲେଖ ପିଲେ? Tan y ର ଭ୍ୟାଲୁ ଆମେ କ'ଣ ପକେଇବା? T square ପକେଇବା ନା। ତ ଲେଫ୍ଟ ସାଇଡ୍ରେ କ'ଣ ଫାର୍ଷ୍ଟ ପାଇଲେ? X Bai ହେଉଛି ରୁଟ୍ ଓଭର ଭିତରେ ରହିଲା, ଇଏ ହେଲା tan y is equal to ପିଲେ ରାଇଟ୍ ସାଇଡ୍ କ'ଣ ହେଲା? ଇଏ ହାଫ୍ ରହିଲା, ଇଣ୍ଟିଗ୍ରେସନ୍ ରହିଲା ପିଲେ sec square y dy ର ଭ୍ୟାଲୁ କେତେ ପିଲେ? ଭ୍ୟାଲୁ ହେଉଛି 2t into ହେଉଛି dt by tan y ହେଉଛି t square ପିଲେ। ତ ରୁଟ୍ ଓଭର କଟିଯିବ ନା ଭ୍ୟାଲୁଟା, ଓନ୍ଲି t ଆସିବ। ଇଏ 2 କୁ 2 କ୍ୟାନସେଲ୍, t କୁ t ବି କ୍ୟାନସେଲ୍ ହେଇଗଲା ପିଲେ। ତ x Bai ହେଇଗଲା, ରୁଟ୍ ଓଭର ଭିତରେ କ'ଣ ରହିଲା? Tan y is equal to ପିଲେ ଇଣ୍ଟିଗ୍ରେସନ୍ ହେଉଛି 1 dt ମାନେ କ'ଣ ଆସିବ? T plus c ଆସିବ। ଆଚ୍ଛା, t ର ଭ୍ୟାଲୁ କେତେ ପକାଅ ପିଲେ? T ମାନେ ହେଉଛି ରୁଟ୍ ଓଭର ଭିତରେ ରହିବ tan y, ଠିକ୍ ଅଛି ନା? ତ x Bai ହେଇଗଲା ଇଏ ଆମର tan y is equal to ପିଲେ ଇ ଭ୍ୟାଲୁ ହେଲା tan y plus c ପିଲେ, ଠିକ୍ ଅଛି ନା ପିଲେ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 7 ର ଆନ୍ସର୍ ପିଲେ। ଟିକେ ଚେକ୍ କରିଦେବା ପିଲେ, ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି କି ନାହିଁ।
ତ 7 ଆନ୍ସର୍ ଦେଇଛି ପିଲେ, x into cot y ର ରୁଟ୍ ଓଭର ଦେଲା। ଓକେ, ଆନ୍ସର୍ ଆସୁଛି ପିଲେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁ ଦେଖ ପିଲେ, this implies to x by କ'ଣ ଅଛି? ରୁଟ୍ ଓଭର ଭିତରେ କ'ଣ ଅଛି ପିଲେ? Tan y ଅଛି ନା? ତ ଲେଖିପାରିବା ଆକୁ x into ହେଇଗଲା ରୁଟ୍ ଓଭର ଅଫ୍ ହେଉଛି ପିଲେ cot y is equal to ହେଉଛି କ'ଣ? ରୁଟ୍ ଓଭର ଭିତରେ ରହିବ tan inverse, sorry, root over ଭିତରେ କ'ଣ ରହିବ ଆମର? Tan y plus c ଆସିଲା ପିଲେ, ମ୍ୟାଚ୍ କରୁଛି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 7 ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ଏବେ ଯିବା ପିଲେ କ୍ୱେଶ୍ଚିନ୍ ନମ୍ବର 8। ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି x plus ହେଉଛି 2y cube ର ହୋଲ୍ ଇଣ୍ଟୁ ଦେଇଛି ପିଲେ dy by ହେଲା dx is equal to କ'ଣ ଦେଇଛି? Y ଦେଲା ବେଲେ। ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ ଏବେ ଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା କେମିତି ବେଲେ, ଠିକ୍ ଅଛି ନା? ତ ଫାର୍ଷ୍ଟ କ'ଣ କରିବା ପିଲେ ସଲ୍ୟୁସନ୍ ପାର୍ଟରେ, ଓକେ, ଗିଭେନ୍ ଦେଖା ପାଇଁ କ'ଣ ଅଛି? X plus ହେଉଛି 2y cube, ଇଏ ହେଲା dy by ହେଲା dx is equal to ହେଉଛି y। ତ dy by dx ଯେଉଁ ଭ୍ୟାଲ୍ୟୁ ଅଛି କ'ଣ ଲେଖିପାରିବା? Y by ହେଉଛି ପିଲେ x plus ହେଲା 2y cube। ଦେଖ ପିଲେ, ଏ କେସ୍ରେ ବି କ'ଣ ହେଉଛି, ଆମର ସେପାରେଟ୍ ହେଇପାରୁନି ପିଲେ, କାହିଁକି ନା ଡିନୋମିନେଟରରେ କ'ଣ ଅଛି? ସମେସନ୍ ଭ୍ୟାଲ୍ୟୁ ଅଛି। ତ କ'ଣ କରିବା, ଆମେ ଟିକେ ଇନଭର୍ସ କରିଦେବା ପିଲେ। ତ dx by dy is equal to କ'ଣ ପାଇଯିବା? X plus ହେଇଗଲା 2y cube by ହେଉଛି ପିଲେ y, ଇଏ ଇନଭର୍ସ ହେଇଗଲା ପିଲେ। ନେକ୍ସଟ ଏବେ କାମ କ'ଣ ଦେଖ, which implies to dx by dy is equal to ପାଇଯିବା x by y plus ହେଉଛି 2y cube by y ପିଲେ, ଠିକ୍ ଅଛି ନା? ଦେଖ ଆ ଦ୍ୱାରା କ'ଣ ହେଲା, ଇଏ ଗୋଟେ କ୍ୟାନସେଲ୍ ହେଇକି ସ୍କୋୟାର ହେଇଗଲା ପିଲେ। ଆକୁ ଯଦି ଆଉ ଟିକେ ସଲ୍ଭ କରିବା ନା, ଲେଫ୍ଟ ସାଇଡ଼୍ ଫାର୍ଷ୍ଟ ନେଇଯାଅ, dx by ହେଇଗଲା dy minus କ'ଣ ହେଲା ପିଲେ 1 by y into x is equal to ହେଉଛି ପିଲେ 2y square ପାଇଗଲେ। ତ ଇଏ ଏବେ କ'ଣ ହେଲା ପିଲେ, ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମାଟ୍ରେ ଅଛି, ହେଲା। ତ କ'ଣ ଲେଖିପାରିବା? This is linear differential equation, ଠିକ୍ ଅଛି। ତ ଏଠି ଆମେ କ'ଣ ପାଇଯିବା ପିଲେ? P of y first ପାଇଯିବା ପିଲେ, କାହିଁକି ନା ଏ ଫଙ୍କସନ୍ଟା କ'ଣ ଅଛି? Dx by dy format ଅଛି ନା। ତ p of y first କାଢ଼ିଦେବା। କେତେ ଭ୍ୟାଲୁ ଅଛି? ମାଇନସ୍ 1 ବାଇ ହେଉଛି y and q of y ପିଲେ କେତେ ଭ୍ୟାଲୁ ଅଛି? 2y square ଅଛି ପିଲେ, ଠିକ୍ ଅଛି। ତ ନେକ୍ସଟ କାମ କ'ଣ ହେବ? IF କାଢ଼ିବା ନା ନାଇଁ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଢ଼ିବା। ତ କ'ଣ ହେବ? ଇ ପାୱାର ହେଇଯିବ ଇଣ୍ଟିଗ୍ରେସନ୍ ଓଭର ପିଲେ p of y into ହେଉଛି dy। ତ ଇ ପାୱାର ହେଉଛି ଇଣ୍ଟିଗ୍ରେସନ୍ ରହିଲା ମାଇନସ୍ 1 by y into dy ହେବ। ତ ଇ ପାୱାର ହେଲା ମାଇନସ୍ ଏ କ'ଣ ହେଲା ପିଲେ ଲନ୍ y ପଳେଇ ଆସିବ। ଆକୁ ଯଦି ପାୱାରକୁ ନେଇଯିବା, ଇ ପାୱାର ହେଇଗଲା ଲନ୍ ଅଫ୍ ହେଉଛି y power minus 1। ତ ଭ୍ୟାଲୁ କେତେ ହେଲା ପିଲେ? ଇ କୁ ଲନ୍ କ୍ୟାନସେଲ୍ ହେଇଗଲା, ଓନ୍ଲି ଭ୍ୟାଲୁ ଆସିବ y power ହେଉଛି ମାଇନସ୍ 1। This equal to ହେଉଛି ପିଲେ 1 ବାଇ y ପାଇଯିବା। କ'ଣ ପାଇବା ଭ୍ୟାଲୁ? 1 ବାଇ y ପାଇଯିବା ପିଲେ। ଆଉ ଇଏ ହେଉଛି କ'ଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କହିବାକୁ ହେଲା, ଠିକ୍ ଅଛି ନା? ଏବେ ନେକ୍ସଟ କାମ କ'ଣ ପିଲେ, ଆକୁ ସଲ୍ଭ କରିବା। କରିବା କେମିତି? ଦେଖ, solution of linear differential equation କ'ଣ ପିଲେ? Y into y ତ ଆସିବନି ଏଠି, x ଆସିବ ନା ପିଲେ। ତ x into ହେଉଛି IF, IF ମାନେ କ'ଣ ଅଛି କୁହ? 1 by y is equal to integration ରହିଲା q of x ମାନେ କ'ଣ ଅଛି କୁହ ପିଲେ? 2y square into ହେଉଛି IF, IF ମାନେ କ'ଣ ଅଛି? 1 by y ନା, dy। ତ which implies to x by y is equal to, ଇଏ ଗୋଟେ y cancel ହେଇଯିବ ଏଠି, 2 ବାହାରକୁ ଗଲା, ଇଣ୍ଟିଗ୍ରେସନ୍ ପିଲେ y dy ରହିଲା। ଦେଖ, this equal to କ'ଣ ହେବ ଏବେ? X by y ରହିଲା, this equal to y ତ ଅଛି ପିଲେ, ଇଏ y ର ହେଉଛି ଇଣ୍ଟିଗ୍ରେସନ୍ ଭ୍ୟାଲୁ କ'ଣ ଆସିବ ପିଲେ? ଇଏ ହେଲା y square by ହେଉଛି 2 ପ୍ଲସ୍ c ଆସିବ, 2 କୁ 2 କ୍ୟାନସେଲ୍ ପିଲେ। ତ x is equal to ପାଇଯିବା ଆମେ y cube plus ହେଉଛି cy ପିଲେ, ଠିକ୍ ଅଛି କି ନାହିଁ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 8 ର ଆନ୍ସର୍ ପିଲେ। ଟିକେ ଚେକ୍ କରିଦେବା ପିଲେ, ବହି ଆନ୍ସର୍ ମ୍ୟାଚ୍ କରିଦେବା। 11B ର question number 8, x is equal to ହେଉଛି y ଯଦି କମନ୍ କରିବା c plus y square, match କରୁଛି ପିଲେ, ହେଲା। ତମେ ଚାହିଁଲେ କେମିତି ବି ଲେଖିପାରିବ ପିଲେ, y ଗୁଣ ଥିଲା ନା ପିଲେ, ତ x is equal to ପାଇଯିବା, y ଯଦି କମନ୍ କରିଦେବା y square plus c ବି ଲେଖିପାରିବା, ଯାହାକି ଆମର ବହିର ଆନ୍ସର୍ ଦେଇଛି ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 8 ସରିଗଲା ପିଲେ। ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚିନ୍ ନମ୍ବର 5, 6, 7, 8 ପୁରା ସରିଦେଲେ ପିଲେ, ହେଲା। ଆଉ କମ୍ କ୍ୱେଶ୍ଚିନ୍ ହିଁ ଅଛି, ସରିଦେବା, ଠିକ୍ ଅଛି ନା ପିଲେ? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ, କ୍ୱେଶ୍ଚିନ୍ ନମ୍ବର 8 ତ ସରିଗଲା ପିଲେ, 9ରୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ତାପରେ କ୍ୱେଶ୍ଚିନ୍ କରିବା ପିଲେ, ଠିକ୍ ଅଛି। ତ ଆଜି ପାଇଁ ଥାଉ ପିଲେ, thank you for watching.